ବିଧାନସଭାରେ ରାଜ୍ୟସଭା ନିର୍ବାଚନର ପ୍ରକ୍ରିୟା ଦେଖିଲେ ବିଜେପି ବିଧାୟକ। ମକପୋଲ ଜରିଆରେ ବୁଝିଲେ ନିର୍ବାଚନ ପଦ୍ଧତି। କେମିତି ବାଲାଟ ପେପର ନେବେ, ସେଥିରେ ପ୍ରାର୍ଥୀଙ୍କୁ ଚିହ୍ନିତ କରିବେ, ଏଜେଣ୍ଟକୁ ଦେଖାଇବା ଠାରୁ ଆରମ୍ଭ କରି ପୁରା ପ୍ରକ୍ରିୟା ଶିଖିଲେ ବିଜେପି ବିଧାୟକ।
ନବୀନ ବାବୁ ପଚାରିବେ ଟିକେ, ବୈଷ୍ଣବ ପରିଡ଼ା ଯେତେବେଳେ ସଂଖ୍ୟା ନଥିଲା ବିଜେଡ଼ିରେ, ପ୍ୟାରିବାବୁ ବୈଷ୍ଣବ ପରିଡ଼ା ଯାଇଥିଲେ, ସେତେବେଳେ ସେ କେଉଁ ବେପାର କରିଥିଲେ? ସେତେବେଳେ ଘୋଡ଼ା ବେପାର କରିଥିଲେ ନା ଗଧ ବେପାର କରିଥିଲେ? ଟିକେ ନବୀନ ବାବୁଙ୍କୁ ପଚାର।
ଆପଣଙ୍କ ପାଖରେ 22 ଜଣ, ସେ ସିଧାସଳଖ ଗତକାଲି ବି କହୁଛନ୍ତି, ଆଗରୁ ବି କହୁଛନ୍ତି, ବର୍ତ୍ତମାନ ବି କହୁଛନ୍ତି, ଅନ୍ୟ ବିଧାୟକମାନେ ବି ସେ କଥା କହୁଛନ୍ତି, ଘୋଡ଼ା ବେପାର କଥା।
ନାଇଁ, ମୁଁ କହୁଛି ସେ ଯିଏ କହୁଛନ୍ତି, ଯାହା ପିଲାକୁ ସାପ କାମୁଡ଼େ ସେ ପାଳ ଦୌଡ଼ି ଦେଖିଲେ ଡରେ। ତେଣୁ ଅତୀତରେ ଯେଉଁମାନେ ଇଏ କରିଛନ୍ତି ସେମାନେ ଡରୁଛନ୍ତି। ବିଧାୟକଙ୍କୁ ଛାଡ଼ି ଦିଅନ୍ତୁ, ସମସ୍ତଙ୍କର ସ୍ୱାଧୀନ ମତ ଅଛି। ଆମ ଦୁଇ ଜଣ ଦଳୀୟ କ୍ୟାଣ୍ଡିଡେଟ୍କୁ ଦେଇ ସାରିଲା ପରେ ଆମେ ଆମର ଡିସାଇଡ଼୍ କରିବୁ ଆମେ କାହାକୁ ଇଏ ଦେବୁ।
କାଲି ବିଧାନସଭାରେ ଆପଣମାନେ ଦେଖିଥିବେ କଂଗ୍ରେସ ବିଜେଡ଼ିର ବିଧାୟକ କେତେ ଥିଲେ, ସେମାନେ କୁଆଡ଼େ ଯାଇ ତାଙ୍କୁ ପଚାରୁନାହାନ୍ତି। ଆମେ ଏକାଠି ରହିବା ପାଇଁ ଏମିତି କିଛି ନୁହେଁ ଯେ କୌଣସି ଭୟଭୀତ ନୁହେଁ, କୌଣସି ଆଶଙ୍କା ନାହିଁ। ଆମେ ସମସ୍ତେ ନୂଆ ଯେତେବେଳେ ବିଧାୟକ ଅଛୁ, ଉତ୍ସାହିତ ଅଛୁ, ଏକାଠି ରହିକି ଭୋଟ ଦେବୁ।
ଆଜ୍ଞା, କଂଗ୍ରେସର ରିସୋର୍ଟ ପଲିଟିକ୍ସ, ବିଜେଡ଼ିର ଲଞ୍ଚ ପଲିଟିକ୍ସ, ଆପଣଙ୍କର ପାରାଦୀପ ପଲିଟିକ୍ସ।
ନାଇଁ, ଆମର ପାରାଦୀପ ପଲିଟିକ୍ସ ନୁହେଁ, ଆମେ ଓଡ଼ିଶାର ହିତ ପାଇଁ ପଲିଟିକ୍ସ କରୁଛୁ।
ଏଥିରେ ଉତ୍ସାହ ନିରୁତ୍ସାହର କିଛି କାରଣ ନାହିଁ।
କାହିଁକିନା ଦିଅନ୍ତି, କିନ୍ତୁ ଆପଣ ଭୋଟ ଦେବେ।
ଏଥିରେ ଭୋଟ ଦେବାର କଥା ଅଛି। ନିଶ୍ଚିତ ଭାବରେ ଆମେ ଏଇଟା ଗୋଟେ ପ୍ରକ୍ରିୟାରେ ସାମିଲ ହେବା, ଶିଖିବାର ବିଷୟ ଅଛି, ଲର୍ଣ୍ଣିଂ କରିବାର ବିଷୟ ଅଛି। ଏଥିରେ ଆମେ ଭାରତୀୟ ଗଣତନ୍ତ୍ର ପରମ୍ପରାରେ ରାଜ୍ୟସଭା ମଧ୍ୟ ଗୋଟେ ନିର୍ବାଚନ, upper house of the parliament, ଏବଂ it is a continuous house. ତ ଏ ପରମ୍ପରାରେ ସାମିଲ ହେଇକି ନିଶ୍ଚିତ ଭାବରେ ନିଜକୁ ଗୌରବାନ୍ୱିତ ମନେ କରୁଛୁ ଏବଂ ବହୁତ ଜିନିଷ ଶିଖିବାକୁ ମିଳିବ, ଭୋଟ ଦେବାର ସୌଭାଗ୍ୟ ଲାଭ କରିବୁ ଏବଂ ତାକୁ ମଧ୍ୟ ଶିଖୁଛୁ।
ରଣନୀତି କିଛି ନାହିଁ, ଆମେ ତିନିଟାକୁ ତିନିଟା ସିଟ୍ ଜିତିବୁ। ସେଥିରେ ରଣନୀତି କ'ଣ ଆଉ? ରଣନୀତି କିଛି ନାହିଁ। 3ରୁ 3 ସିଟ୍ ଭାରତୀୟ ଜନତା ପାର୍ଟି ଜିତିବ।
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଜିତିବ, ସେଥିରେ ସନ୍ଦେହ ନାହିଁ। କାଲି ଟ୍ରେନିଂ ଅଛି, ପ୍ରଥମ ଥର ପାଇଁ ଆମର ସୌଭାଗ୍ୟ ରାଜ୍ୟସଭାରେ ଭୋଟ ଦେବା, ନିଶ୍ଚିତ ଭାବରେ ବଡ଼ ଖୁସି ଲାଗୁଛି।
ନିଜ ଭିତରେ ବଢ଼ିବ, ଟିମ୍ ସ୍ପିରିଟ୍ ବଢ଼ିବ। ଏକାଠି ରହିଲେ ଗୋଟେ ସମ୍ପର୍କ ବି ଭଲ ଲାଗିବ। ନିଜ ଭିତରେ ଏକାଠି ରହିବାର, ସମସ୍ତଙ୍କ ସାଙ୍ଗରେ ଗୋଟେ ଆମ ଭିତରେ ବି ଗୋଟେ ଏକତା ଭାବ ବଢ଼ିବ। ଘରେ ରହିଥାନ୍ତୁ, ସେଠି ରହିବ। ନାଇଁ, ଆମକୁ ଟ୍ରେନିଂ, ପାର୍ଟିର ଟ୍ରେନିଂ ଦିଆଯିବ, ପାର୍ଟିରୁ ଟ୍ରେନିଂ ଦିଆଯିବ ନିଶ୍ଚିତ ଭାବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।